ସାଙ୍ଗମାନେ, ଆମେ ଏବେ ବାହାରିଛୁ ପାଗା ସାଲେପୁର। ତ ଏଠି ନନାଙ୍କର କଣ ଭୋଜି ଅଛି, ମାନେ ପୂଜା ହେରିକା ଅଛି ତାଙ୍କ ଭାଉଜଙ୍କ ଘରେ। ଆମେ ଯାଉଛୁ ବାହାରିକି ଭିତରେ। ମୁଁ, ଆଲୋକ ଭାଇ ଆଉ ସ୍କୁଲ ହେରିକା ପଛରେ ଆସୁଛନ୍ତି। ତ ଆମେ ଆଗରେ ବାହାରି ପଳେଇଲୁ, ସେଠି ରହିବୁ। ଏତେ ସମୟ କଣ କହୁଛ? ଆଉ 15 ମିନିଟ୍ ଛିଡ଼ା ହେଲା ପରେ ବାବା ଆଉଛନ୍ତି। ଖାଇବା ସରିଯାଇଥିବ, 2ଟା ବାଜିଲାଣି। ଆରେ ଭାଇ, ବିସ୍କୁଟ ଫିସ୍କୁଟ ଖାଇଦିଅ, ଆଉ ଭୋକ ଜୋର କରିବନି। ଖାଲି ସେମିତି କାଇଁ ବୁଲୁଛ? ସାଙ୍ଗମାନେ, ଟାଇମ୍ ଆସି 2:30 ହେଲାଣି। ଭାଇଙ୍କୁ ଭୋକ କଲାଣି। ଭାଇ କେକ୍ ଫେକ୍ ଉଠେଇ ଖାଇସାରିଲେଣି। ତ ଯିବା ଆଉ ଲେଟ୍ ହେଇଗଲାଣି। ଆମେ ଜଲ୍ଦି ଯିବା। ତ ଆମେ ଆସିକି ପହଞ୍ଚିଗଲୁ ନୃସିଂହ ମନ୍ଦିରରେ ପାଗା। ନୂଆ କ୍ୟାଟରିଂ ବାଲା ଦି ଜଣ ଆସିଯାଇଛନ୍ତି। କ୍ୟାଟରିଂ ବାଲା।
ମୁଁ ବାଧ୍ୟ ହେଇକି ବାଢ଼ିବି।
ଆଉ
କାରଣ ମୁଁ ଜାଣିଛି ଏ ପିଲାଟି ଭୋକ ସମ୍ଭାଳି ପାରିବିନି ସକାଳୁ।
ସେଇ କଥା।
ଆଚ୍ଛା।
କଣ ପାଉରୁଟି ଖାଇକି
କଲ୍ ଦେଖେଇବି 28 ଥର। ଆରେ, ଭୋକ କଲାଣି, ଖାଇବା। ଇଏ କହୁଛି ହଁ।
ନାଇଟ୍ ଆସିଲୁ, ଖାଇବୁ, ଖାଇକି ଡାଇରେକ୍ଟ ଯିବୁ। ତ ସାଙ୍ଗମାନେ, ଆମେ ଏବେ ଉପରୁ ଖାଇକି ଆସିଲୁ। ତ ପୂଜା ସରିଲାଣି। ତ ଆପଣମାନଙ୍କୁ ମୁଁ ମନ୍ଦିରଟା ଦେଖେଇବି। ମନ୍ଦିର ଭ୍ୟୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ତ ମନ୍ଦିରଟି ହେଉଛି ପାଗା ସାଲେପୁର ନୃସିଂହ ମନ୍ଦିର, ପାଗା, ହଁ, ଲକ୍ଷ୍ମୀ ନୃସିଂହ ମନ୍ଦିର। ତ ଆପଣମାନଙ୍କୁ ମୁଁ ଭ୍ୟୁଟା ଦେଖୁଛି, ଦେଖନ୍ତୁ।